ପ୍ରେମିକା ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାରୁ ଜଣେ କ୍ୟାବ୍ ଡ୍ରାଇଭର ପ୍ରେମିକ ତାଙ୍କୁ ଏକାଧିକ ବାର ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। 35 ବର୍ଷୀୟ ଡ୍ରାଇଭର ଜଣକ ଘଟଣା ଘଟାଇବା ପରେ ପୋଲିସ ଷ୍ଟେସନକୁ ଯାଇ ନିଜ ଅପରାଧ ସ୍ୱୀକାର କରିଛନ୍ତି। ଶନିବାର ସନ୍ଧ୍ୟାରେ ସହରର ସାଲିନ ଗ୍ରାଉଣ୍ଡ ଅଞ୍ଚଳରେ ଏହି ଘଟଣା ଘଟିଛି। ଅଭିଯୁକ୍ତ ଗିରୀଶ ବାଙ୍ଗାଲୋରର ଜୟନଗର ବାସିନ୍ଦା ହୋଇଥିବା ବେଳେ ତାଙ୍କର 42 ବର୍ଷୀୟା ପ୍ରେମିକା ପଶ୍ଚିମବଙ୍ଗର। ସେ ସହରର ଏକ ସ୍ପାରେ ନିଯୁକ୍ତ ଥିଲେ। ପୋଲିସର ସୂଚନା ଅନୁସାରେ, ନିଜ ଭଉଣୀଙ୍କ ପାଇଁ ଉପଯୁକ୍ତ ବର ଖୋଜିବାରେ ଅସୁବିଧା ହେତୁ ଗିରୀଶ 2011 ମସିହାରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ମାର୍ଚ୍ଚ 29 ତାରିଖରେ ଗିରୀଶଙ୍କ ଜନ୍ମଦିନ ପୂର୍ବରୁ ଫରିଦା ତାଙ୍କ ଝିଅମାନଙ୍କ ସହ ପଶ୍ଚିମବଙ୍ଗରୁ ବାଙ୍ଗାଲୋର ଫେରିଥିଲେ। ଫରିଦା ବାଙ୍ଗାଲୁରୁ ଗିରୀଶଙ୍କ ଜନ୍ମଦିନ ପାଳନ କରିବା ସହ ନିଜର ଏକ ଝିଅ ପାଇଁ କଲେଜ ଖୋଜିବାକୁ ବି ଯାଇଥିଲେ। ଘଟଣା ଘଟିବା ଦିନ ଗିରୀଶ ଫରିଦା ଓ ତାଙ୍କ ଝିଅମାନଙ୍କୁ କିଣାକିଣି କରାଇବା ସହ ମଧ୍ୟାହ୍ନ ଭୋଜନ ବି କରାଇଥିଲେ। ପରେ ସେମାନେ ନିଜ ହୋଟେଲକୁ ଫେରିଥିଲେ। ସନ୍ଧ୍ୟାରେ ଶାଲିନୀ ଗ୍ରାଉଣ୍ଡରେ ଥିବାବେଳେ ଗିରୀଶ ଫରିଦାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଥିରେ ରାଗିଯାଇ ଗିରୀଶ ତାଙ୍କୁ ଏକାଧିକ ଥର ଛୁରୀରେ ଆକ୍ରମଣ କରି ହତ୍ୟା କରି ପରେ ଜୟନଗର ପୋଲିସ ଷ୍ଟେସନରେ ଆତ୍ମସମର୍ପଣ କରିଥିଲେ। ଏହି ଘଟଣା ବାଙ୍ଗାଲୋରରେ ଘଟିଯାଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।